ଭଲ ଲାଗିଲା, ବହୁତ ଭିଡ଼ ହେଇଛି। ଶୃଙ୍ଖଳା ସହିତ ମନ୍ଦିରରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିଲୁ, ବହୁତ ଖୁସି ଲାଗିଲା। କରୋନା ପାଇଁ ଟିକେ କମି ଯାଇଥିଲା ଭିଡ଼, ଏଥର ବହୁତ ଭିଡ଼ ହେଇଛି। ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଯାଜପୁରବାସୀଙ୍କୁ ସବୁଦିନ ଖୁସି ଭରି ଦଉ, ସମସ୍ତଙ୍କ ମନରେ ଭରି ଦିଅନ୍ତୁ। ଯାଜପୁରରେ ରୋଗ ଶୋକ ଦୂରରେ ରହୁ, ଯାଜପୁର ଆହୁରି ଆହୁରି ଆଗକୁ ଯାଉ।
ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ସାରା ଭାରତରେ ରାମ ନବମୀ ପାଳନ, ପ୍ରଭୁ ଶ୍ରୀରାମଙ୍କର, ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମତିଥି ରାମନବମୀ ପାଳନ କରାଯାଉଛି। ସେ ଅବସରରେ ଆମ ଯାଜପୁରରେ ମଧ୍ୟ ଆଜି ଉତ୍ସବ ମୁଖର ହୋଇଉଠିଛି ଯାଜପୁର ସହର। ଆବାଳ ବନ ବନିତା, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ପ୍ରଭୁ ରାମଙ୍କ ଦର୍ଶନ ନିମନ୍ତେ ଆମର ରାମ ମନ୍ଦିରରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଅତି ଭବ୍ୟ ପରିବେଶ ସୃଷ୍ଟି ହେଇଛି। ଆଜି ରାମଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଛୁଟି ଆସିଛନ୍ତି ରାମ ମନ୍ଦିରକୁ। ସମସ୍ତେ ଗୋଟେ ଏକାକାର ମନୋଭାବରେ ରାମଙ୍କର ଦର୍ଶନ ପାଇଁ ସୁନ୍ଦର ଭାବେ ସୁନ୍ଦର ପରିବେଶ ଯାଜପୁରରେ ଆଜି ସୃଷ୍ଟି ହେଇଛି।